ଏହି ଚାରି ସଂକେତ ସୂଚିତ କରିଥାଏ ଆପଣଙ୍କ ଘରେ ଥାଇପାରେ କୌଣସି ଅଜ୍ଞାତ ଛାୟାର ପ୍ରଭାବ। ବେଳେବେଳେ ଏହି ନକାରାତ୍ମକ ଶକ୍ତି ଘରର କୌଣସି ବ୍ୟକ୍ତି ଉପରେ ପ୍ରଭାବ ପକାଇପାରେ। ଆଜି ଆମେ ଆପଣଙ୍କୁ ଏପରି କିଛି ସଂକେତ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଏହା ଜାଣିପାରିବା ଯେ ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଅଛି। ଫାଷ୍ଟ, ଅଦ୍ଭୁତ ଶବ୍ଦ ଶୁଣାଯିବା। ଯଦି ଆପଣ ଘରେ ଅଦ୍ଭୁତ ଶବ୍ଦ ଶୁଣାଯାଏ, ଯେପରିକି କେହି ଚାଲୁଥିବାର, ରାମ୍ପିବାର, ପାଉଁଜି ଶବ୍ଦ ଶୁଭାଯିବାର, କବାଟ ବାଡ଼େଇବାର ଶବ୍ଦ ଶୁଭାଯାଏ, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ଏହା ନକାରାତ୍ମକ ଶକ୍ତିର ପ୍ରଭାବ ହୋଇପାରେ। 2, ଘରେ ଛାଇ ଦେଖାଯିବା। ଯଦି ଘରେ କୌଣସି ଛାଇ ବାରମ୍ବାର ଦେଖାଯାଏ, ଏହା ନକାରାତ୍ମକ ଶକ୍ତିର ସଂକେତ ହୋଇପାରେ। ଏହି ଅବସ୍ଥାରେ ସତର୍କତା ଅବଲମ୍ବନ କରିବାରେ ଆବଶ୍ୟକତା ରହିଛି। 3, ଗୃହପାଳିତ ପଶୁଙ୍କର ଅଜବ ବ୍ୟବହାର। ଯଦି ଆପଣଙ୍କ ଘରେ ଥିବା ଗୃହପାଳିତ ପଶୁମାନେ ହଠାତ୍ ଅଜବ ବ୍ୟବହାର କରିବା ଆରମ୍ଭ କରନ୍ତି, ତେବେ ବୁଝିଯାଆନ୍ତୁ ଯେ ମାମଲା କିଛି ଗଡ଼ବଡ଼ ଅଛି। ଯେମିତି କୁକୁର ଗୋଟିଏ ସ୍ଥାନରେ ଠିଆ ହୋଇ କ୍ରମାଗତ ଭାବରେ ଭୁକିବା। 4, ମହିଳାମାନଙ୍କର ବ୍ୟବହାରରେ ପରିବର୍ତ୍ତନ। ନକାରାତ୍ମକ ଶକ୍ତି ସର୍ବଦା ସେହିମାନଙ୍କ ଉପରେ ପ୍ରଭାବ ପକାଇବାକୁ ଚେଷ୍ଟା କରିଥାଏ, ଯେଉଁମାନଙ୍କର ମନୋବଳ ଅପେକ୍ଷାକୃତ ଦୁର୍ବଳ ହୋଇଥାଏ, ଯେପରିକି ମହିଳାମାନେ। ଯଦି ଘରର ମହିଳାମାନେ ଅଜବ ପ୍ରକାରର କାର୍ଯ୍ୟ କରିବା ଆରମ୍ଭ କରନ୍ତି, ତେବେ ଏହା ନକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ ହୋଇପାରେ। ଏହି ଚାରୋଟି ସଂକେତରୁ ଜାଣିପାରିବେ ଯେ ଆପଣଙ୍କ ଘରେ ଅଜଣା ଛାୟା ଅଛି ବୋଲି।